ନା କହିବେ ଆପଣଙ୍କର?
ହଁ, ପୁଷ୍ପାଞ୍ଜଳି ସେଣା। ମୁଁ ଆସିଛି ଝଙ୍କଡ଼ରୁ ଆଉ ରହୁଛୁ ଏବେ ଭୁବନେଶ୍ୱରରୁ।
ଝଙ୍କଡ଼ ମା ଶାରଳାଙ୍କ ପୀଠରୁ ନାଇଁ? ହଉ ମା, କ'ଣ କହିବେ ଆପଣ ଅନୁଭୂତି? ଭୁବନେଶ୍ୱରରେ ରହୁଛନ୍ତି, ପୁରୀ ପାଖରେ, ଅନୁଭୂତି କେଉଁଦିନ କ'ଣ ହେଲା, କେଉଁ ବର୍ଷ?
ଅନୁଭୂତି ତ ସବୁବେଳେ ସମସ୍ତଙ୍କ ପାଖରେ, ଯେହେତୁ ସେ ଆମର ହୃଦୟର ମଉଡ଼ମଣି, ସାରା ପୃଥିବୀର ମଉଡ଼ମଣି, ଆଉ ତାଙ୍କ ପାଖରେ ସମସ୍ତଙ୍କର ଅନୁଭୂତି ଅଛି। ମୋର ବି ପ୍ରତି ପଦକ୍ଷେପରେ ଅନୁଭୂତି, ପ୍ରତି କ୍ଷଣରେ ତାଙ୍କର ଅନୁଭୂତି। ଆଉ ତାଙ୍କ କୃପାରୁ ଆଶୀର୍ବାଦରୁ ସମସ୍ତେ ଭଲ ଅଛୁ। ଆଉ ଜଗା ବଳିଆ ସୁଭଦ୍ରା
ସେ ତ ତାଙ୍କର କୃପା, ତାଙ୍କ ଇଏରୁ ଆପଣ ଭଲରେ ରହନ୍ତୁ। ଅନୁଭୂତି ଟିକେ କୁହନ୍ତୁ, କେଉଁଦିନ କ'ଣ ଘଟିଲା?
ମୁଁ ଗୋଟେ ବହୁତ ଦିନର ତଳର ଅନୁଭୂତି କହୁଛି। ମୋତେ ଯେତେବେଳେ 10 ବର୍ଷ ହେଇଥିଲା, ମୁଁ 6 କ୍ଲାସ୍ରେ ଆଡ଼ମିସନ୍ ହେଇଥାଏ। ଆଉ ସେତେବେଳେ ପୁରୀ ଆସିବା ଗୋଟେ ସ୍ୱପ୍ନ। ପୁରୀ କ'ଣ ସେସବୁ ଜଣା ନଥିଲା। ଗାଁରୁ ମୋର ଜଣେ ବଡ଼ ବାପା ଆସୁଥିଲେ, ପୁରୀ ଆସିବି ବୋଲି ଜିଦ୍ଦି କରି ତାଙ୍କ ସାଙ୍ଗରେ ମୁଁ ଆସିଲି। ଆଉ ମୋ ବୋଉ 10 ଟଙ୍କା ଦେଇଥିଲା। ମୁଁ ଆସି ସେତେବେଳେ ରଥଯାତ୍ରା ଶ୍ରୀଗୁଣ୍ଡିଚା ଦେଖି ଯାଇଥିଲି। ସେବେଠାରୁ ମୋର ଗୋଟେ ମନ ଭିତରେ ଆସେ, ମୁଁ ଖାଲି ଯିବି, ଜଗାକୁ ଖାଲି ଟିକେ ଦେଖିବି। କାଲି ଭାବିଲି ଟିକେ ପୁରୀ ଯିବା ବୋଲିକିରି ଆସିଥିଲି। ଶ୍ରୀଗୁଣ୍ଡିଚାରେ ଟିକେ ଗହଳିରେ ଯାହା ହଉ ଯାହା ଯେତିକି ଦର୍ଶନ ହେଇଥିଲା। କାଲି ଭାବିଲି, ପୁଅକୁ କହିଲି, ଦେଖିଲୁ ଟିକେ ଯିବି ପୁରୀ, ଯାହା ହଉ କେମିତି କ'ଣ ମିଳିଗଲା ଟିକେ ରୁମ୍ ରହିବା ପାଇଁ। ଆଉ ଏବେ ଆସିଛି ଠାକୁରଙ୍କୁ ଖାଲି ମୁଁ ଖାଲି ଆସେ, ଖାଲି ଠାକୁରଙ୍କୁ ଦେଖେ।
ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳ। ଆପଣ ଯେଉଁ କଥା କହୁଛନ୍ତି, ଦର୍ଶନ ପାଇଁ ଯିଏ ବି ଆସୁ ପୁରୀକି, କେମିତି ସେ ପ୍ରଭୁଙ୍କ ମୁହଁକୁ ଟିକେ ଦେଖିବ, ଚକା ଚକା ଆଖିକୁ ଦେଖିବ, ଏ ଭାବନା ଭିତରେ ଥାଏ। ସେ ଦର୍ଶନରେ ସବୁକିଛି ସେ ପାଇଯାଇଥାଏ। ଆପଣ କେତେ ବର୍ଷ ଆସୁଛନ୍ତି?
ଆମେ ତ କର୍ମକ୍ଷେତ୍ର ଆମର କୋରାପୁଟ ଜିଲ୍ଲା ଥିଲା, କିନ୍ତୁ ଆମେ ଟିକେ ଆସିପାରୁନଥିଲୁ। ବର୍ଷକେ 2-3 ଥର ଏମିତି ଆସୁ। ଏ ଯେତେବେଳେ ଭୁବନେଶ୍ୱରରେ ରହୁଛୁ, ଭାବୁଛୁ ଟିକେ ଜଗା ପାଖକୁ ଟିକେ ଆସିବୁ, ମାସକୁ ଥରେ ବା 2 ମାସରେ ଥରେ, ଏମିତି ଯେତେବେଳେ ସୁବିଧା ହେବ ଟିକେ।
ଭାବୁଛନ୍ତି? ଆପଣ ଭାବିଲେ କ'ଣ ଆସିପାରିବେ?
ନାଇଁ, ଭାବୁଛି, ତାଙ୍କୁ ଡାକୁଛି, ଠାକୁର ଟିକେ ମୋତେ ନିଅନ୍ତୁ, କେମିତି ଟିକେ ତୋ ସାଙ୍ଗେ ଟିକେ ମୋ ଆଖିକି ଆଖି ଟିକେ ମିଶିବ, ତୋ ପ୍ରସାଦ ଟିକେ ପାଇବୁ।
ମହାପ୍ରସାଦ ପାଇବେ। ଯେବେ ଆସନ୍ତି ପୁରୀ, ଦର୍ଶନ ପରେ ମହାପ୍ରସାଦ ଯାଆନ୍ତି ଆନନ୍ଦ ବଜାରକୁ।
ସେଇଟା ଆଉ ଛାଡ଼ିକିରି ଆମେ ରହିପାରିବୁନୁ। ଯେତେ ଦିନ ରହୁ, ଏଇଠି ହିଁ ଆମର ସବୁକିଛି। ସେଇ କଣିକାଏ ତୁଳସୀ ପ୍ରସାଦ ଟିକେ ପାଇଗଲେ ଆମର ମନ ହୃଦୟ ସବୁ ପୁରିଯାଏ। ଆଉ
ପ୍ରକୃତରେ କଣିକାଏ ନିର୍ମାଲ୍ୟ ବା ମୁଠେ ମହାପ୍ରସାଦ ପାଇଗଲେ, ତୁଳସୀ ଟିକେ ପାଇଗଲେ ମନ ଭରିଯାଏ, ମନ ସବୁକିଛି ଶାନ୍ତି ହେଇଯାଏ।
ମୁଁ ଏଇ ସମୟରେ ହିଁ ଆସେ, ଟିକେ ଫାଙ୍କା ଥାଏ। ମୁଁ ଏଇ ସମୟରେ ହିଁ ଆସେ, ଟିକେ ଫାଙ୍କା ଥାଏ। ମୁଁ 2-4 ଥର ମୋ ମାନେ ଗୋଡ଼ ବଥା ହେବା ପର୍ଯ୍ୟନ୍ତ ଘୁରି ଘୁରିକିରି ଠାକୁରଙ୍କୁ ଆସେ, ପୁଣି ଲାଇନରେ ମିଶେ, ଠାକୁରଙ୍କୁ ଗର୍ଭଗୃହରେ ଟିକେ ଦେଖିକିରି ମାନେ।
ଗୋଡ଼ ବଥା ହେଲା ପର୍ଯ୍ୟନ୍ତ ମାନେ?
ମାନେ ବାହାରିକିରି ଯିବି, ପୁଣି ବୁଲିକିରି ଆସିବି ଲକ୍ଷ୍ମୀ ମନ୍ଦିର ବାଟେ, ଆଉ ଥରେ ମିଶିବି ପୁଣି ଗହଳିରେ। ଆଉ ଠାକୁରଙ୍କୁ 5 ଥର 7 ଥର ମୁଁ ନ ଦେଖିଲେ ମୁଁ ମନ୍ଦିରରୁ ଯାଏନି, ରାତି 10ଟା ଯାଏ ରହେ।
ହଉ, ଏ ଦର୍ଶନ ଯେତେବେଳେ 6-7 ଥର ମନ୍ଦିର ଭିତରକୁ ଆସି ଆପଣ କରନ୍ତି, ଦର୍ଶନ ଭିତରେ ପ୍ରତି ଦର୍ଶନର କିଛି ଭିନ୍ନତା ଅନୁଭବ କରନ୍ତି?
ନିହାତି, ମୋ ଆଖିରୁ ଲୁହ ବାହାରି ଆସେ। ଠାକୁର ମୁଁ କିଛି ଭାବିପାରେନି। ମୁଁ ଏଠି ଯେତେବେଳେ ଆସେ, ମୁଁ ସବୁ କିଛି ଭୁଲିଯାଏ। କେବଳ ହିଁ ଠାକୁର, ଖାଲି ଠାକୁରଙ୍କୁ ଖାଲି ଦେଖେ। ଜଗନ୍ନାଥ ପ୍ରଭୁ, ବଳଭଦ୍ର ପ୍ରଭୁ, ମା ସୁଭଦ୍ରାଙ୍କୁ ଖାଲି ମୁଁ ଖାଲି ଦେଖେ। ଖାଲି କ'ଣ ମୁଁ ଜାଣିନି। ସାରା ଜଗତର ଉଦ୍ଧାର ପାଇଁ ସବୁବେଳେ ଡାକେ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଖାଇବା ପିନ୍ଧିବାକୁ ଟିକେ ଦେଲେ, ଶାଗ ପଖାଳ ଟିକେ ଦେଲେ ହେଲା, ଆଉ କିଛି ଆମର
ଲୋଭ ଦରକାର ନାହିଁ। ଯେତିକି ପ୍ରଭୁ ଦେବେ ସେତିକିରେ ଶାନ୍ତି ହେବେ ଆପଣ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।